ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେକା ସକାଳ ଏଇ 6ଟା ପାଖାପାଖି ହେଇଛି। ମୁଁ ଗାଧୋଇ ଦେଇଛି। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ପୁରା ମୌସମ। ହଁ, ଏମିତି ଖରା ତ ଆସିଯିବ ଆଉ ଟିକେ ପରେ। ଏଇଠି ବୋଉ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ମୋ ମାମା ବି ଆସିଛନ୍ତି, ଏଠି ବସିଛନ୍ତି। ଡୁଗୁ ବି ତାଙ୍କ ପାଖରେ ଅଛି। ଡୁଗୁ ଦେଖୁଛି, ସେଇଠି ଗୋଟେ ଚଢ଼େଇଟେ ବସିଛି ଉପରେ, ତାକୁ ଦେଖୁଛି। ଏଇ ଦେଖ, ସେ ଚଢ଼େଇ ଆଉ ପାରାକୁ ସକାଳେ ଦେଖେ ଆଉ ଏମିତି ଦେଖୁଥାଏ।
ତାପରେ ମୁଁ ଆସିକି ଏଠି ସମସ୍ତଙ୍କ ପାଇଁ ଚା ବନେଇଲି। ଆମେ ସମସ୍ତେ ମିଶିକି ପିଇଲୁ।
ମୋ ଭଉଣୀ ଆଉ ଆମ ଡୁଗୁ ଏଇଠି ଶୋଇଛନ୍ତି। ଡୁଗୁ ତ ଯିଏ ଆଇଲା ତାର ଆଉ ନା। ଡୁଗୁ, ଡୁଗୁ କିଏ ଅଛି ଆମ ଘରେ? ମାନେ ଏତେ ଦେଖନ୍ତୁ କେତେ ଖରା ହେଉଛି। ଆଉ ଆମେ ଏବେକା ଆସୁଛୁ ଟିକେ ବାହାରକୁ, ଯେଉଁ ହେଉଛି ଟିକେ ମାଛ ନେବା ଆଉ କ'ଣ ବ୍ରେକଫାଷ୍ଟ ଅଛି ନେଇଯିବା।
ଏଇଠି ଦେଖ, ଏତେ ଭେରାଇଟିର ମାଛ ଅଛି। ଛୋଟ ଚୁଙ୍ଗୁଡ଼ି ଅଛି, ବଡ଼ ଚୁଙ୍ଗୁଡ଼ି ଅଛି, ମାଛ ଅଛି ଏଠି।
ଏଇଟା ଜିଅନ୍ତା ମାଛ କହୁଛନ୍ତି ଏ ଭିତରେ, କିନ୍ତୁ ଜିଅନ୍ତା ନୁହେଁ, ଏଇଟା ଶୋଇ ପଡ଼ିଛନ୍ତି କ'ଣ। 8ଟା ବାଜିଛି, କେତେ ଗରମ ଦେଖନ୍ତୁ, ମାନେ ମୋର ଝାଳ ବୋହି ପଡ଼ୁଛି ପୁରା। କ'ଣ କରିବ ଏଥିରେ, କୁଆଡ଼େ ଯିବ, କ'ଣ କରିବ? କେତେ ସୁନ୍ଦର ଦେଖ, ପୁରା ୟମି ୟମି ହେଇଛି, ପୁରା ଗରମ ଗରମ। ସାଙ୍ଗମାନେ, ଆଜି ଆମେ ଭାବିଛୁ ବିରିୟାନୀ କରିବା, ଭେଜ୍ ବିରିୟାନୀ। ଆଉ ମାଛ ଆଣିଛି, ମାଛର ଭଜା ବି କରିବା, ଆଉ ହେଉଛି ମାଛ ତରକାରୀ କରିବା ଯଦି ବାପା ଖାଇବେ। ଦେଖିବା, ବାପାଙ୍କୁ ପଚାରିବା ହେଲା। ଆଉ ଏଇଠି ମୋ ଭଉଣୀ ଏଇଠି ଛତୁକୁ ଫ୍ରାଏ କରୁଛି, ବଟମ୍ ଛତୁକୁ ଫ୍ରାଏ କରୁଛି। ଆଉ ଏଇଠି ପନିର ବି କାଟି ଦେଇଛି, ଆଳୁ ଆଉ ଏଇଟା ବିନ୍ସ, ପନିର ଆଉ ମସରୁମ୍, ଯେଉଁ ବଟନ୍ ମସରୁମ୍, ସେଇଟା ହେଉଛି ମୁଁ ଫ୍ରାଏ କରିକି ରଖିଦେଇଛି। ଆଉ ଏଇଠି ମୋର ହେଉଛି ପିଆଜକୁ ଫ୍ରାଏ କରିକି ରଖିଦେଇଛି। ଆଉ ଏଇଠି ମୋର ମସଲା କଷା ଚାଲିଛି। ସିଆଡ଼େ ମୋ ରୋଷେଇ ଚାଲିଛି। ଆଉ ଏଇଠି କପଡ଼ା ହେଉଛି ମୋର ଘରେ ବାହାରୁଛି। ଏଇଟା ବାପାଙ୍କର ପଡ଼ିଥିଲା, ତାପରେ ଆମର ପଡ଼ିବ। କପଡ଼ା ପକେଇଦେଲି, ଷ୍ଟାର୍ଟ କରିଦେଲି। ବାସ୍, ଡେଲି ୱାଶ୍ରେ ଦେଇଦେବା। ମୋର ଉଷୁନା ଭାତ ବସିଛି, ବିରିୟାନୀ ରେଡ଼ି। ଆଉ ଏଇଠି ଦେଖନ୍ତୁ, ରାଇତା ବି ରେଡ଼ି। ଆଉ ଏଇଠି ମୋ ଭଉଣୀ ହେଉଛି ତା କୋଇଲି ଭାଗ ଦେଉଛି। ଏଇଠି ଆମ୍ବୁଲ ବନେଇ ହେବ, ଆଉ ଏଇଟା ଆମର ଆଚାର କରାହେବ, ଲୁଣ ପାଣି ଦେଇକି ଆଉ ଲଙ୍କା ଦେଇକି। ଆଉ ଏଇଟା ଆମ୍ବୁଲ କରାହେବ। ହଁ, ନା, ପାଗ କରାହେବ କାହିଁକି? କ'ଣ କହିଲୁ, ହେଉଛି ଆଚାର ଏତେ ସାରା ହେଇଗଲାଣି। ବୋଲେ ହାଏ କରିଦେ ମୋ ଫ୍ରେଣ୍ଡସ୍ ମାନଙ୍କୁ। ମମି, ହାଏ କରିଦିଅ। ମାଛ ତରକାରୀ ହେବ ସୋରିଷ ବଟା ଦେଇକି। ଏଇଠି ଲାଷ୍ଟରେ ହେଉଛି ମୁଣ୍ଡଟା ଭାଜିଛି, କଡ଼କଡ଼ିଆ କିନା ଭାଜି। ସେଇ ତେଲରେ ହିଁ ଯେଉଁଥିରେ ମାଛ ଭାଜିଥିଲି, ସେଇଥିରେ ମୁଁ ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଆଉ ଫୁଟଣ ନେଇଯିବା। ତାପରେ ପିଆଜ ପକାଇଦେବା। ଟିକେ ହଳଦୀ ଆଡ଼୍ କରିଦେବା। ସୋରିଷ ମସଲାକୁ ବାଟିକି ରଖିଥିଲି, ତାକୁ କରିଦେବା।
ଏ ସୋରିଷ ମସଲାକୁ ଟିକେ ସମୟ ଚଲେଇଦେବା, ବେଶୀ ଚଲେଇବାନି, କାହିଁକି ନା ସେଇଟା ପିତା ହେଇଯିବ ନହେଲେ। ତାପରେ ଆମେ ପାଣି ଆଡ଼୍ କରିଦେବା।
ଏଥିରେ ଲୁଣ ଆଡ଼୍ କରିଦେବା ଟିକେ। ତାପରେ ସେ ରଖି ଆମ୍ବୁଲକୁ ପକାଇଦେବେ ଏଥିରେ। ସେ ମସଲା ସହିତ ଫୁଟିକି ତା ଫ୍ଲେଭରଟା ଭଲ ଆସି ଯାଇଥିବ। ଏବେ ସେ ଭଜା ମାଛକୁ ଏଠି ପକାଇଦେବା। ବାସ୍, ହେଇଗଲା। ତାକୁ ଟିକେ ଏମିତି କରିଦେବା। ବାସ୍, ଆଉ ଟିକେ ଏମିତି ଫୁଟିଯାଉ ସେଇଟା।
ଏଥିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ମୋ ମାଛ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଜି ଉଡ଼ିବ। ଟାଟା କରିଦେ। ଏଠି ମୋ ମାମା ଆଉ ମୋ ଭଉଣୀ ମିଶିକି ଯାଉଛନ୍ତି ବୁଲିବା ପାଇଁ।
ସାଙ୍ଗମାନେ, ହାଇ, ଗୁଡ୍ ଇଭିନିଂ। ମୋ ମାମା ଯାଇଥିଲେ ମାର୍କେଟ ବିଲ୍ଡିଂ, ଦେଖ ସେଇଠୁ ମୋ ପାଇଁ ଏଇ ମ୍ୟାକ୍ସି ନାଇଟି ଆଣିଦେଇଛନ୍ତି। ଏଇଠି ଦେଖ, ପୁରା ମୋ ପାଖ। ଗୋଟେ ଏଇ କଲର୍, ଆଉ ଗୋଟେ ଏଇ କଲର୍। ସବୁ ତିନିଟା ଯାକ ବହୁତ ହ୍ୱାଇଟ୍ ହେଇଛି ଆଉ ପୁରା କଟନ୍ ଅଛି। ଗରମ ଦିନେ ବହୁତ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ଆଉ କୋଉ କଲର୍ଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ହେଲା। ଆଉ ଏଇଠି ଗୋଟେ ବେଡ଼ସିଟ୍, କଟନ୍ ବେଡ଼ସିଟ୍ ଏଇଟା ବି। ଏଇଠି ତାର ଦୁଇଟା ପିଲୋ ଅଛି। ପିତ୍ତଳର ହେଉଛି ଅଖଣ୍ଡ ଦୀପ ଏଇଠି ଆଣିଛନ୍ତି। ଏଇଟା ଗୋଟେ ଦୀପଦାନୀ, ଆଉ ଏଇଠି ବି ଗୋଟେ ଦୀପଟେ।
ଜଗନର ତକିଆକୁ ତାର ଘରକୁ ନଉଛି ହେଲା।
ହଁ, ଦେଖ କେତେ ହିସାବ।
ହଁ, ନଉଛି। ନେଇଯା, ନେଇଯା। ନଉଛି, ଯାଉଛି।
ଦେଖ ଡୁଗୁକୁ, ତାଙ୍କ ଜିନିଷ ନେଇଗଲେ ବୋଲି ତାଙ୍କ ପଛେ ଦୌଡ଼ିଛି।
ନେଇଯା, ମିଲି ମାରେ, ମାରି ଦିଅ, ମାର। ମିଲି ମାରେ, ମାରି।
ଏବେ ମୋର ମାଛ ଭଜା ଚାଲିଛି। ଗୋଟେ ସାଇଡ୍ ପଲଟେଇ ଦେଲି, ମାଛ ଭଜା ମୋର ରେଡି ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି 12ଟା। ଆମେ ସମସ୍ତେ ମିଶିକି ଖାଇଦେଲୁ ଆଉ ସେ ବି ଅଫିସରୁ ଆସିଲେ ଖାଇଲୁ। ତ ମୁଁ ଆଉ କିଛି ଭିଡ଼ିଓ ବି କରିପାରିନି। ତ କାଲି ବି ଜଲ୍ଦି ଯିବେ ମୋ ମାମା ଆଉ ମୋ ଭଉଣୀ ଆସିଥିଲେ କିଛି ଦିନ ପାଇଁ, ଏମିତି ଗୋଟେ ଦୁଇ ଦିନ ପାଇଁ। କାଲିଠାରୁ ମୋ ଭଉଣୀର ଅଫିସ୍ ବି ଷ୍ଟାର୍ଟ, ତ ସେମାନେ ସକାଳୁ ପଳେଇବେ। ତ ସେଥିପାଇଁ ଭିଡ଼ିଓଟା ମୁଁ ବି ଆଉ କିଛି ବନେଇ ପାରିଲିନି। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ବାଏ, ଜୟ ଜଗନ୍ନାଥ।